ମୁଁ ଅମିୟ ପାଣ୍ଡବ, PCC media ସେଲ୍ର ଭାଇସ୍ ଚେୟାରମ୍ୟାନ୍। ନାଇଁ, ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ କରିବା ହେଉଛି ଆଜି AICC, ଅଖିଳ ଭାରତ କଂଗ୍ରେସ କମିଟିର ଡାକରା ଅଛି। ମନରେଗାକୁ ଯେମିତି ମୋଦି ସରକାର ହତ୍ୟା କରିଛନ୍ତି, ସେ ସମ୍ପର୍କରେ ସାରା ଦେଶବାସୀକୁ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ସମଗ୍ର ଦେଶର ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ କଂଗ୍ରେସ ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସେହି କାର୍ଯ୍ୟକ୍ରମର, ସେ ଡାକରାର ଅଂଶବିଶେଷ ହେଉଛି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟିର ଏ ସାମ୍ବାଦିକ ସମ୍ମିଳନୀ। କିନ୍ତୁ ଏଥିସହିତ ଓଡ଼ିଶା ସରକାର ଏବଂ ଟାଟା ପାୱାର ମିଶିକରି ଓଡ଼ିଶାର ଉପଭୋକ୍ତା, ବିଜୁଳି ଉପଭୋକ୍ତାମାନଙ୍କୁ ଯେଭଳି ଶୋଷଣ ଏବଂ ଲୁଣ୍ଠନ କରୁଛନ୍ତି ଏବଂ ଭଳିକି ଭଳି ଭେଳିକି ଦେଖେଇକରି ଯେଭଳି ଭାବରେ ତାଙ୍କ ଜୀବନକୁ ବ୍ୟତିବ୍ୟସ୍ତ କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ଲୋକଙ୍କ ମନରେ ଯେଉଁ ଆକ୍ରୋଶ ଅଛି, ଯେଉଁ କ୍ରୋଧ ଅଛି, ସେ କ୍ରୋଧକୁ ମଧ୍ୟ ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଅବଗତ କରାଉଛୁ ଯେ ସରକାର ଏ ଯେଉଁ ଭୁଲ ନୀତି ନେଇଛନ୍ତି, ବାରମ୍ବାର ଲୋକଙ୍କୁ ବିଭିନ୍ନ କଥା କହିକରି ଶୋଷୁଛନ୍ତି, ତେଣୁ ବନ୍ଦ କରନ୍ତୁ। ସେଭଳି ଶୋଷଣକାରୀ ନିଷ୍ପତ୍ତିରୁ ନିଜକୁ ନିବୃତ୍ତ ରଖନ୍ତୁ, ଅନ୍ୟଥା କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଦୁର୍ବାର ଆନ୍ଦୋଳନ କରିବ। କାରଣ ଲୋକଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବା ହେଉଛି ଆମ ଦଳର ଦାୟିତ୍ୱ ଏବଂ ଗୋଟେ କର୍ତ୍ତବ୍ୟ, ଯାହା ଆମେ ସମ୍ପାଦନ କରୁଛୁ।